ଆଉ ଭାଇ, କେମିତି କଣ ଚାଲିଛି?
ବେପାର କରେ ଆଉ।
ବେପାର ଏଇ ଲସି ଦୋକାନ ନା?
ଲସି ଦୋକାନ ମେଳା ଖଟେ ଆଉ।
ବେପାର ବି ହଉଛୁ ନା ଏମିତି ଖାଲି ବସୁଛନ୍ତି?
ନା, ବେପାର ଚାଲିଛି ଡାଉନ ଆଉ ଟିକେ।
ଚାଲିଛି?
ହଁ, ଟିକେ ଡାଉନ ଅଛି ଆଉ ବେପାର ଆଉ।
ଦେଇକି ଆଉ ସବୁ ଭଲ ତ?
ହଁ, ସବୁ ଭଲ।
ଏ ବର୍ଷ ଏଇ ଯୋଉ ନିର୍ବାଚନରେ ଆଉ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଭାବିଛି ସୁବାସିନୀ ଜେନାକୁ ଦେବା।
ସୁବାସିନୀ ଜେନା।
ହୁଁ।
ସେ ଏବେ କିଏ ଅଛନ୍ତି କି?
ଏ
ଏବେ ସେ କଣ ଅଛନ୍ତି?
ବିଜେଡ଼ିରେ ଅଛନ୍ତି।
ବିଜେଡି ଅଛନ୍ତି ନା, ତାକୁ ଭୋଟ ଦେବେ। ଏବେ ଯୋଉ ଅଛନ୍ତି ଆମର ବିଧାୟକ ନିତ୍ୟାନନ୍ଦ ସାହୁ, ସେ କେମିତି କଣ କାମ କରୁଛନ୍ତି?
ହଁ। ହଁ, ସେ କାମ ନିତ୍ୟାନନ୍ଦ କଥା କୁହନି।
କଣ ହେଇଛି?
ସୁବାସିନୀ ଜେନା ଆମର ଯେତେ ଯାଇ ଦରକାର ଆସିକି ଏଠି ଆସନ୍ତି, ଗୋଟେ ଭୋଜି ଭାତ ହେଲେ ବି ସେ ଆସନ୍ତି।
ସୁବାସିନୀ ଜେନା ସବୁବେଳେ ଆସନ୍ତି।
ହୁଁ।
ଏବେ ଯୋଉ ବିଧାୟକ ଅଛନ୍ତି ସେ କେମିତି କଣ କାମ କରୁଛନ୍ତି?
ନା ନା।
କିଛି କରୁନାହାନ୍ତି?
ନା।
ଆଉ ଇଆଡ଼େ କୋଉର ବିଧାୟକର ଦରକାର ହେଲେ କିଏ ଆସିକି ଏଠି ପହଞ୍ଚନ୍ତି?
ସୁବାସିନୀ ଜେନା।
ବିଧାୟକ ଆସୁନାହାନ୍ତି। ତାହେଲେ ଆପଣ ଡିସାଇଡ କଣ କରୁଛନ୍ତି ଏବେ?
ସୁବାସିନୀ ଜେନାକୁ ଦେବା ଭୋଟ।
କେବେ ଆପଣ ରାଜନୀତି କରନ୍ତି ନା ଏମିତି ଦୋକାନ?
ନା ନା, ରାଜନୀତି ନା, ମୁଁ କରେନି ରାଜନୀତି।
ଖାଲି ଦୋକାନ କରୁଛନ୍ତି?
ହଁ, ଦୋକାନ କରେ।
ଆପଣ ଚିନ୍ତା କରିଛନ୍ତି ତାହେଲେ ସୁବାସିନୀ ଜେନାକୁ ଭୋଟ ଦେବେ।
ହୁଁ, ଦେବା।
ଟିକେ ନାଁ କହିଲେ?
ମୃତ୍ୟୁଞ୍ଜୟ ପଣ୍ଡିତ।
ଘର?
ସାହାଡ଼ା।
କଣ କରନ୍ତି ଆପଣ?
ମୁଁ ଚାଷବାସ କରେ ଆଉ।
ଏଇ ଯେ ଆଗାମୀ ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ ଭାବିଛନ୍ତି?
ମୁଁ ତ ରାଜନୀତିରେ ସେତେ ବିଜ୍ଞ ନୁହେଁ, ତଥାପି ଏଠି 2-3 ବର୍ଷ ହେଲା ଜଣେ ମହିଳା ମ୍ୟାଡ଼ାମ ଆମ ସୁହାସିନୀ ଦିଦି ପ୍ରାୟ ଏନି ଟାଇମ୍ ଗାଁ ଗହଳିରେ ବୁଲୁଛନ୍ତି। ଆଉ ଲୋକ ହିସାବରେ ଭଲ, ତାଙ୍କ କଥା ଭଲ, ତାର ଶୈଳୀ ଭଲ, ଆଉ କିଛି ପଦପଦବୀରେ ନ ରହିକି ମଧ୍ୟ ସେ ଅନେକ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି। ତ ଆଶା କରୁଛି, ମୁଁ ବି ଶୁଣିଛି ସେ ବର୍ଷ ଏଇ ଆଗାମୀ ଇଲେକ୍ସନରେ ସେ ଟିକଟ ନିହାତି ପାଇବେ। ଆମେ ତ ଭାରି ଖୁସି ଅଛୁ।
ଯୋଉ ବିଧାୟକ ଆପଣଙ୍କର ଅଛନ୍ତି?
ହଁ, ନିତ୍ୟାନନ୍ଦ ସାହୁ ଯେଉଁ ବିଧାୟକ ଆମର ଥିଲେ, ଦୁଇ ଦୁଇ ଥର ବିଧାୟକ, ସେ ବୟସ ବହୁତ ହେଇଗଲାଣି, ଆଉ ସେ ସେମିତି ଗାଁ ଗଣ୍ଡାକୁ ଯାଇ ଆସି ପାରୁନାହାନ୍ତି, କାହାରି ଦୁଃଖ ସୁଖରେ ଭାଗିଦାର ହେଇପାରୁନାହାନ୍ତି। ତେଣୁ ସେ ମୁଁ ଆଶା କରୁଛି ସେ ଏଥର ଆଉ ଟିକଟ ଦେବେ ବୋଲି ଆଶା ନାହିଁ ମୋର। ସେ ଇଚ୍ଛା କରି ଦେଇ ପାରନ୍ତି ଏ ବର୍ଷ ଏଇ ଇଲେକ୍ସନରେ।
ଯଦି ମ୍ୟାଡାମ ନ ପାଆନ୍ତି?
ମ୍ୟାଡ଼ାମ ନ ପାଇବେ ମାନେ ଆମର ଭାଗ୍ୟ ଖରାପ, କିନ୍ତୁ ପାଇବାଟା ଯୋଗ୍ୟ ତାଙ୍କର। କିନ୍ତୁ ସେ ନ ପାଇଲେ ପ୍ରାୟ ପଞ୍ଚାୟତରେ ଭୋଟ ବହୁତ ବର୍ଜନ ହେବ ଆମମାନଙ୍କର।
ଆପଣ ଟିକେ ନାଁ କୁହନ୍ତୁ ନା।
ମୋ ନାଁ ରୀନା ଚକ୍ରବର୍ତ୍ତୀ।
ଘର ଆପଣଙ୍କର?
ସାହାଡ଼ା।
ଏଇ ଯେ MLA ନିର୍ବାଚନ ଆସୁଛି, ସେଥିରେ ଆପଣ କାହାକୁ ଭୋଟ ଦେବେ ଭାବୁଛନ୍ତି?
ଆମର ଏଠି ମହିଳା ତ ନାହାନ୍ତି କେହି ନା, ଆମର ମହିଳା ହେନେ ଭଲ ହେବ, ଆମ କଥା ଟିକେ ବୁଝାବୁଝି କରିବେ, ଆମେ ଆଉ ଦୁଃଖ ସୁଖ କାହାକୁ କହିବୁ ମାନେ ପଚାରିବା। ମହିଳା ଲୋକ ହେଲେ ଆମକୁ ସୁବିଧା ହବ ତାଙ୍କ ସାଙ୍ଗରେ କଥା କହିତେ କି ଆମ ଦୁଃଖ ସୁଖ କଥା ବୁଝିତେ।
ମହିଳା କିଏ ଛିଡ଼ା ହେବେ, ଆପଣ କୋଉ ଦଳକୁ ଚାହୁଁଛନ୍ତି?
ସୁବାସିନୀ ସିଏ ବହୁତ ଭଲ, ସୁବାସିନୀ ଜେନା ସିଏ ବହୁତ ଭଲ ଆମ ପାଇଁ ବି। ଆଉ ତାଙ୍କ ସାଙ୍ଗରେ ବି ଆମେ ଆଗେ କଥା ଏମିତି ଦେଖା ହେଇଛେ, କଥାବାର୍ତ୍ତା ତାଙ୍କ ବ୍ୟବହାର ଭଲ ମନ୍ଦ ଆମକୁ ବହୁତ ଭଲ ଲାଗେ। ସେଇ ହବାଟା ହିଁ ଆମ ପାଇଁ ଯୋଗ୍ୟ।
ଆସନ୍ତି ସେଆଡ଼େ ଆସନ୍ତି?
ହଁ, ଆସିଛନ୍ତି।
କୋଉ ଦଳରେ ସେ ରହୁଛନ୍ତି?
ସିଏ ବିଜେଡି ଦଳରେ ଆଉ। ଆଜ୍ଞା।
କଣ ଲାଗୁଛି ତାଙ୍କୁ ଟିକଟ ମିଳିବ?
ହଁ, ଭଗବାନ ଚାହିଁଲେ ମିଳିବ, ମିଳିବନି କି? ସେ ସମସ୍ତେ ଯଦି ତାଙ୍କ ସାଥ ଦେବେ ନିଶ୍ଚିତ ମିଳିବ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଦାସ, ସାହାଡ଼ା ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଟେ।
ଏଇ ଯୋଉ ଆଗାମୀ ନିର୍ବାଚନ ଆସୁଛି ଆପଣଙ୍କର MLA election, ଆପଣ କାହାକୁ ବିଧାୟକ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଶ୍ରୀମତୀ ସୁବାସିନୀ ଜେନାଙ୍କୁ ବିଧାୟକ ପଦରେ ଦେଖିବା ପାଇଁ ଚାହୁଁଛୁ।
ଯୋଉ ଅଛନ୍ତି ଆପଣଙ୍କର ଦିଦି ଥରେ ଯୋଉ ବିଧାୟକ ହେଇଛନ୍ତି?
ସେ ତ ବର୍ତ୍ତମାନ ରୋଗାକ୍ରାନ୍ତ ଅଥର୍ପ, ଚାଲି ପାରୁନାହାନ୍ତି, କୌଣସି ସ୍ଥାନକୁ ଯାଇପାରୁନାହାନ୍ତି ଏବଂ କୌଣସି ଯଦି ପ୍ରୋଗ୍ରାମ ଇତ୍ୟାଦି କରାଯାଏ, ସେ ଯଦି ଆସିନେ ତାଙ୍କୁ ଗାଡ଼ିରେ କି ଓହ୍ଲେଇବାକୁ ହେଲେ 2-4 ଜଣ ତାକୁ ଧରିକି ଓହ୍ଲେଇକି ନେଇଯାଉଛନ୍ତି, ଥରି ଉଠୁଛନ୍ତି। ତେଣୁ ସେ ଆଉ ମାନେ କୌଣସି ଲୋକମାନଙ୍କର ବିପଦ ଆପଦରେ କି ସେ ଯାଇପାରୁନାହାନ୍ତି। ଆଉ କାହାରି କଥା ବି ସେ ଲୋକମାନଙ୍କର ଜନହିତକର କାର୍ଯ୍ୟ ଯିଏ କରିପାରିବ ସେ କଥା ଆମମାନଙ୍କର ବିଶ୍ୱାସ ନାହିଁ। ତେଣୁ ସୁବାସିନୀ ଜେନା ସେ ରାତି ଅଧରେ ଡାକିଲେ ସେ ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେ ଜଗତ ଇଏ ଆମ ନିର୍ବାଚନର ମା ସଦୃଶ କାମ କରୁଛନ୍ତି। ସେ ପ୍ରତ୍ୟେକ କ୍ଷେତ୍ରରେ କି ସେ ଆମ ଡାକ ଶୁଣୁଛନ୍ତି। ସେ ରାତି ଅଧରେ କାହାର ଯଦି ବିପଦ ହେଲା, କିଏ ମରିଗଲା, ତାର ଶବ ସତ୍କାର ପାଖରୁ ଆରମ୍ଭ କରି ରୋଗାକ୍ରାନ୍ତ ମଣିଷକୁ ସାହାଯ୍ୟ କରିବା, ପ୍ରତ୍ୟେକ କ୍ଷେତ୍ରରେ କି ସେ ଆସି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ସେ ଆମର ଉପଯୁକ୍ତ କ୍ୟାଣ୍ଡିଡେଟ୍ ସେ।
କଣ ଲାଗୁଛି, ମ୍ୟାଡ଼ାମକୁ ଟିକଟ ମିଳିବ?
ନିଶ୍ଚିତ।
ଯଦି ମ୍ୟାଡ଼ାମ ଟିକଟ ନ ପାଆନ୍ତି?
ପାଇବେନି କାହିଁକି? ଆମର ତ ଏଇ ଭରସା ରହିଛି ପାଇବା ପାଇଁ, ନହେଲେ ତ ଏଠି ଗୋଟେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହାରିଯିବାର ସମ୍ଭାବନା ଅଛି।